ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଅଫିସ ସମେତ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱରରେ 3ଟି, କଟକ ସାଲେପୁର ପୈତୃକ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଶ୍ରୀରାମ ନଗର ନବମୀରେ ସୂର୍ଯ୍ୟ ତିଳକରେ ଅଭିଷିକ୍ତ ହେବେ ରାମଲଲା। 3ରୁ 4 ମିନିଟ୍ ପାଇଁ ରାମଲଲାଙ୍କ ମଥାରେ ପଡ଼ିବ ସୂର୍ଯ୍ୟାଲୋକ। ଅଯୋଧ୍ୟା ରାମ ମନ୍ଦିର ପାଇଁ ଡିଜାଇନ୍ ପ୍ରସ୍ତୁତ କରିଛନ୍ତି ଓଡ଼ିଆ ବୈଜ୍ଞାନିକ ଡକ୍ଟର ସରୋଜ ପାଣିଗ୍ରାହୀ। ଅଯୋଧ୍ୟାରେ ନଗର ଭ୍ରମଣ କରିବେନି ରାମଲଲା। ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣକୁ ନଜର ରଖି ଆସନ୍ତା 17ରେ ନଗର ପରିକ୍ରମା ରଦ୍ଦ କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। କେବଳ ଜନ୍ମଭୂମି ପରିକ୍ରମା ପାଇଁ ଯୋଜନା ଥିବା ଜାତୀୟ ଗଣମାଧ୍ୟମରେ ଖବର। ରାଜ୍ୟରେ ଭୟଙ୍କର ହେଲାଣି ବାୟୁ ପ୍ରଦୂଷଣ। ଅନୁଗୁଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 352 ଛୁଇଁଲା। ଦେଶର 16ଟି ପ୍ରଦୂଷିତ ସହର ତାଲିକାରେ ଓଡ଼ିଶାର 6 ସହର। କଟକରେ AQI 340 ଓ ଭୁବନେଶ୍ୱରରେ ଆଜି 334। ପ୍ରଦୂଷଣର ମାତ୍ରା ଅତି ସାଂଘାତିକ। ଦିଲ୍ଲୀକୁ ବି ଟପିଲା ଅନୁଗୁଳ। ମାଲକାନଗିରିକୁ ଆଜିଠୁ ବିମାନ ସେବା ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ସଫଳତାର ସହ ସରିଛି ଟ୍ରାଏଲ୍ ରନ୍। ଉଦ୍ଘାଟନ ପୂର୍ବରୁ ସଜେଇ ହୋଇଛି ମାଲକାନଗିରି ଏୟାରପୋର୍ଟ। 106 ହେକ୍ଟର ଜମିରେ ନିର୍ମାଣ ହୋଇଛି ବିମାନବନ୍ଦର। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ଗାଁରେ ବୁଲିଲେ ହାତୀ। ଘର ପାଖରେ ଦୁଇଟି ଦନ୍ତା ଦେଖି ଆତଙ୍କିତ ସ୍ଥାନୀୟ ଲୋକେ। ଘଉଡ଼ାଇବାକୁ ଉଦ୍ୟମ ଚଳାଉଛି ବନ ବିଭାଗ। ଏବେ ବି ଗାଁ ପାଖରେ ହାତୀ ବୁଲୁଥିବା ସୂଚନା। ଆମେରିକା ହ୍ୱାଇଟ୍ ହାଉସ୍ ବାହାରେ ଫାଟକରେ ପିଟି ହେଲା କାର। ଭାରସାମ୍ୟ ହରାଇ କାର ଧକ୍କା ଦେଇଥିବା ସୂଚନା। କାର ଡ୍ରାଇଭରକୁ ଗିରଫ କଲା ପୋଲିସ। ଆମେରିକା ସିକ୍ରେଟ ସର୍ଭିସ ପକ୍ଷରୁ ତଦନ୍ତ ଜାରି। ଦୁର୍ଘଟଣା ବେଳେ ହ୍ୱାଇଟ୍ ହାଉସ୍ ବାଇଡେନ୍ ନଥିବା ସୂଚନା। କର୍ତ୍ତବ୍ୟ ପଥରେ ପରେଡ୍ ରିହର୍ସାଲ। ଆସନ୍ତା ଗଣତନ୍ତ୍ର ଦିବସ ପାଇଁ ଭୋରୁ ଦିଲ୍ଲୀରେ ଚାଲିଛି ପରେଡ୍ ଅଭ୍ୟାସ। ଜାନୁଆରୀ 26 ପରେଡ୍ରେ ଅଂଶଗ୍ରହଣ କରିବାକୁ ଥିବା ସେନା ଓ ଅର୍ଦ୍ଧସାମରିକ ବଳର ଯବାନ ଚଳାଇଛନ୍ତି ପ୍ରାକ୍ଟିସ୍।